ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଥିବା ଆଦିବାସୀ କଙ୍କଡ଼ାହାଡ଼ ବ୍ଲକରେ ରବିବାର ଛୁଟି ଦିନରେ ବିଧାୟକ ପ୍ରଥମ ବୈଠକ ଡାକିଥିଲେ। ବ୍ଲକ ସଭାଗୃହ ମଧ୍ୟରେ ନବନିର୍ବାଚିତ ବିଧାୟକ ବିଭୂତି ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବିଡିଓ ଯଶବନ୍ତ ଦେହୁରୀଙ୍କ ସଭାପତିତ୍ୱରେ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଦୀର୍ଘ 24 ବର୍ଷ ମଧ୍ୟରେ ବ୍ଲକରେ ବ୍ୟାପକ ଜାଲିଆତି, ସରକାରୀ ଜାଗା, ପୋଖରୀ ଖୋଳିବା ନାଁରେ କୋଟି କୋଟି ଟଙ୍କା ବିଲ୍, ମାଗଣା ସରକାରୀ ଯୋଜନା ଗରିବ ହିତାଧିକାରୀମାନଙ୍କୁ ନ ଦେଇ ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀମାନଙ୍କ ଦ୍ୱାରା ଅର୍ଥ ଆଦାୟ ହେଉଥିବା ଓ ସମସ୍ତ ଅପହଞ୍ଚ ଇଲାକାକୁ ରାସ୍ତା ଓ ପାନୀୟ ପାଣି, ଜଳସେଚନ ଓ ବିଦ୍ୟୁତ ସମସ୍ୟା ରହିଥିବା ବେଳେ 24 ବର୍ଷର ସରକାର କ'ଣ କରୁଥିଲେ, ସେ ସମ୍ପର୍କରେ କର୍ମଚାରୀମାନଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଅର୍ଥର ଅଭାବ ରହିବ ନାହିଁ, ତେଣୁ ଏହି ଆଦିବାସୀ ଅଘୋଷିତ ଅଞ୍ଚଳକୁ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ବିଜେପି କିମ୍ବା ବିଜେଡି ଲୋକ ହୁଅନ୍ତୁ, ଯେଉଁ ଯୋଜନା ପାଇବାର ଯୋଗ୍ୟ ସେମାନେ ଯୋଜନାରୁ ବଞ୍ଚିତ ହୋଇପାରିବେ ନାହିଁ ବୋଲି ବିଧାୟକ ସ୍ପଷ୍ଟ କରିଥିଲେ। ସମସ୍ତ କର୍ମଚାରୀ ମୋତେ ସାର୍ ନ ଡାକି ଭାଇ ବୋଲି ସମ୍ବୋଧନ କରିବା ପାଇଁ କହିଥିଲେ। ସମସ୍ତ କର୍ମଚାରୀଙ୍କୁ ନିଜର ମୋବାଇଲ ନମ୍ବର ଦେଇ ସିଧାସଳଖ ମୋ ସହିତ କଥା ହେବା ପାଇଁ ସୂଚନା ଦେଇଥିଲେ। ଗରିବ ଲୋକମାନଙ୍କୁ ଠକିଲେ କିମ୍ବା କାର୍ଯ୍ୟ ନ କଲେ ଦୃଢ଼ ପଦକ୍ଷେପ ନେବାକୁ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା, ପରଜଙ୍ଗ ବିଧାନସଭାରେ ବି ବିଧାୟକ ପରିବର୍ତ୍ତନ ହେଲା। ଜନସାଧାରଣଙ୍କ ଦୟାରୁ ଆଜି ମୁଁ ବିଧାୟକ ଭାବେ ଅବସ୍ଥାପିତ ଅଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଜନସାଧାରଣଙ୍କ ହିତ ପାଇଁ, ତାଙ୍କର ବିକାଶ ପାଇଁ, ତାଙ୍କର ସମସ୍ୟା ପାଇଁ, ସେମାନଙ୍କର ଆଗ୍ରହ ଯାହା ଅଛି, ବ୍ଲକର କର୍ମଚାରୀ ଯେଉଁମାନେ ଅଛନ୍ତି ସେଇ ଭାଇମାନଙ୍କ ଜରିଆରେ ସାଧନ ହେବ। ସେମାନଙ୍କର ସମସ୍ୟା ସାଧନ ହେବା ପାଇଁ, ସମାଧାନ ହେବା ପାଇଁ ବ୍ଲକର କର୍ମଚାରୀ ଭାଇମାନେ ହିଁ ସମାଧାନ କରିବେ। ସେଇଥିପାଇଁ ତାଙ୍କ ସାଙ୍ଗରେ ଅନୌପଚାରିକ ଗୋଟେ ବୈଠକ ହେଲା। ଆଜି ଛୁଟି ଦିନରେ ମଧ୍ୟ ସମସ୍ତ କର୍ମଚାରୀ ଭାଇମାନେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଦିନରେ ଗୋଟେ ଭଲ ବାତାବରଣରେ ସମସ୍ତଙ୍କ ସହିତ ଆଲୋଚନା ହେଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଲି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।